ହ୍ୟାଲୋ ଏଭ୍ରିୱାନ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରିବି ଭଲରେ ଥିବେ। ତ ଆଧାର କାର୍ଡ଼ ତରଫରୁ ଆପଣମାନଙ୍କ ପାଇଁ ଜବ୍ର ଭ୍ୟାକେନ୍ସି ଆସିଛି। ଆଧାର କାର୍ଡ଼ରେ ଆପଣମାନଙ୍କର ଜବ୍ର ଭ୍ୟାକେନ୍ସି ଆସିଛି। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ତା'ର
ଅଫିସିଆଲ ୱେବସାଇଟ୍।
ତ ଚାଲନ୍ତୁ ଦେଖିବା କେମିତି କ'ଣ ତା'ର ଭ୍ୟାକେନ୍ସି କେଉଁଠି କେଉଁଠି ଅଛି, ଆଉ କ୍ୱାଲିଫିକେସନ୍ କେତେ ମାଗିଛି, ଆଉ ଏଜ୍ କେତେ ମାଗିଛି, ଲାଷ୍ଟ ଡେଟ୍ କେବେ ଅଛି, କ'ଣ କେମିତି ଅଛି। ଚାଲନ୍ତୁ ଡିଟେଲ୍ସରେ ଆଲୋଚନା ହେବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ତା'ର ସିଏସ୍ସିରେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ଆପଣମାନେ ଜାଣିଛନ୍ତି ସିଏସ୍ସିଟା ୟୁଡାଇ ଅଣ୍ଡରରେ ଅଛି, ଯାହାର ଫୁଲ୍ ଫର୍ମ ହେଉଛି Unique Identification Authority of India, ଯେଉଁଟାକି 2016 ମସିହା ଏଷ୍ଟାବ୍ଲିଶ ହେଇଥିଲା under the Ministry of Electronics and Information Technology। ତ name of the post ଆଧାର ସୁପରଭାଇଜର ବା ଆଧାର ଅପରେଟର। ତ ଏଇଟା ଦେଖନ୍ତୁ, application are invited for the following post to be filled purely contract basis for a period one year only। ତ ଦେଖନ୍ତୁ, ଏଇଟା ହେଉଛି ଆଧାର ସୁପରଭାଇଜର ବା ଅପରେଟର। Minimum educational qualification ଦେଖନ୍ତୁ ଆଉ ଏକ୍ସପିରିଏନ୍ସ ଦେଖନ୍ତୁ। ଏଠି ଏଲିଜିବଲ୍ ଆଉ କ୍ରାଇଟେରିଆରେ ଦେଖିବାକୁ ଗଲେ ମିନିମମ୍ ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର ବା ତାଠୁ ଅଧିକ ହେଇଥିବା ଦରକାର। ଏଠି ଦେଖନ୍ତୁ, ଲେଖା ହେଇଛି 18 ବର୍ଷ। ତାପରେ ଆପଣଙ୍କର
+3 ପାସ୍ କରିଥିବା ଦରକାର, ଦେଲେ ଆପଣମାନେ ଆପ୍ଲାଏ କରିପାରିବେ।
ନହେଲେ ଭ୍ୟାକେନ୍ସି ଅଛି ଗଞ୍ଜାମରେ, ମୟୂରଭଞ୍ଜରେ, ସୋନପୁରରେ, ସୁନ୍ଦରଗଡ଼ରେ। ନେମ୍ ଅଫ୍ ପୋଷ୍ଟ ଆଧାର ଅପରେଟର। ଆପଣମାନେ ଏଟାକୁ ଭଲସେ ପଢ଼ିଦେବେ। ପଢ଼ିକି ତାପରେ ହେଉଛି ଆପ୍ଲାଏ କରିବେ। ଆପ୍ଲାଏ କେମିତି କରିବେ, ସେଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଚାହିଁଲେ ବି ୟାର ୱେବସାଇଟ୍କୁ ନିଜେ ବି ମଧ୍ୟ ଯାଇକି ଭିଜିଟ୍ କରିପାରିବେ। ଆଉ କେମିତି କ'ଣ ୟାର ଅଫିସିଆଲ୍ ୱେବସାଇଟ୍କୁ ଯିବେ, ସେଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଲାଷ୍ଟ ଡେଟ୍ ଅଛି 30/11। ଆଉ ଭିଡ଼ିଓକୁ ସ୍କିପ୍ କରିକି ଦେଖନ୍ତୁନି, ଫୁଲ୍ ଦେଖନ୍ତୁ, ଦେଲେ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସ ବିଷୟରେ ଆପଣମାନେ ଜାଣିଲେ। ମିନିମମ୍ 18 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଦେଇନାହିଁ, ମ୍ୟାକ୍ସିମମ୍ ଯେତେ ହେଇଥିଲେ ବି ଚଳିବ। +2 କରିଥିବା ଦରକାର। Matric, +2, ITI, +3 ଥିବ, ଡିପ୍ଲୋମା ବି ଥିବ। ରିମ୍ୟୁନିରେସନ୍ ଆପଣମାନେ ଦେଖିଦେବେ। ଆଉ କେମିତି ୱେବସାଇଟ୍କୁ ଯିବେ, ଚାଲନ୍ତୁ ମୁଁ ଦେଖାଇ ଦେଉଛି। ସିମ୍ପଲି ଗୁଗୁଲକୁ ଯିବେ, ଟାଇପ୍ କରିବେ cscspv.in। Simply type କରିବେ cscspv.in। ତାପରେ ଏଇ ପେଜ୍କୁ ଆପଣମାନେ ପଳେଇ ଆସିବେ। ଏଇଠି ଯେଉଁ ତିନିଟା ଡଟ୍ ଅଛି, ୟାକୁ ଟ୍ୟାପ୍ କରିବେ। ଏଠି ଦେଖନ୍ତୁ, ଲାଷ୍ଟକୁ ଲେଖା ହେଇଛି କ୍ୟାରିୟର। କ୍ୟାରିୟର ଅପସନ୍କୁ ଯିବେ। ଏଠି ଦେଖନ୍ତୁ, ଆସିଗଲା ଆପଣମାନଙ୍କର। ଏଠି ସମସ୍ତଙ୍କର ଅଛି ଦେଖନ୍ତୁ, ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ଛତିଶଗଡ଼, ଗୋଆ, ଗୁଜୁରାଟ, ଜାମ୍ମୁ ଆଣ୍ଡ କାଶ୍ମୀର, ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଳା, ଲଦାଖ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ନାଗାଲାଣ୍ଡ। ଏଇଟା ଦେଖନ୍ତୁ, ଆମର ଓଡ଼ିଶା ଅଛି 15 ନମ୍ବରରେ। ଏଇ ଆପ୍ଲାଏ ନାଉରେ କ୍ଲିକ୍ କରିବେ। ଏଇଟା ଦେଖନ୍ତୁ, ଆସିଗଲା ଆପଣଙ୍କର ଓଡ଼ିଶା। ଏମିତି ଯାଇକି ନିଜେ ବି ଚେକ୍ କରିପାରିବେ ଡିଟେଲ୍ସରେ, କିଛି ଅସୁବିଧା ନାହିଁ। ଡିଟେଲ୍ସରେ ଆପଣମାନେ ନିଜେ ଯାଇକି ଡିଟେଲ୍ସରେ ଚେକ୍ କରିପାରିବେ। ଆଉ ଭଲସେ ପଢ଼ିବେ, ପଢ଼ିକି ତାପରେ ଆପ୍ଲାଏ କରିବେ। ଏଠି ଦେଖନ୍ତୁ, ଲାଷ୍ଟରେ ଅଛି ଆପ୍ଲାଏ ନାଉ, ଏଇଠି କ୍ଲିକ୍ କରିବେ। ଆସିଗଲା ଦେଖନ୍ତୁ, ତାର ପେଜ୍ ବାହାରିଗଲା। ଏଠି ଆପଣମାନଙ୍କର ନେମ୍ ଦେବେ, ଏଠି ଦେବେ ମୋବାଇଲ୍ ନମ୍ବର ଦେବେ, ଏଠି ଆପଣଙ୍କର ଇମେଲ୍ ID ଦେବେ, ଏଇଠି ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଦେବେ। ପାନ୍ କାର୍ଡ଼ ନଥିଲେ ଆପଣମାନେ ଆପ୍ଲାଏ କରିପାରିବେନି, ଏଇଟା କମ୍ପଲସରି ମାଗିଛି। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ, ଷ୍ଟେଟ୍ ଆପ୍ଲାଏଡ଼୍ ଫର୍ ଷ୍ଟେଟ୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ହାଏଷ୍ଟ କ୍ୱାଲିଫିକେସନ୍ ଏଇଠି ଦେବେ, ଟୋଟାଲ୍ ଏକ୍ସପିରିଏନ୍ସ ଦେବେ, କେତେ ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଅଛି ତାକୁ ଦେବେ। ରେସିଡେଣ୍ଟ ଅଫ୍ ଷ୍ଟେଟ୍, କେଉଁଠି ଆପଣ ଷ୍ଟେଟ୍ରେ ରେସିଡେଣ୍ଟ କେଉଁଠି ସେଟା ଆପଣଙ୍କର ଦେବେ। ରେସିଡେଣ୍ଟ ଅଫ୍ ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟରେ ରେସିଡେଣ୍ଟ ସେଟା ବି ଦେବେ। ତାପରେ ଏଇଠି ଅପଲୋଡ଼ କରିବେ ରିଜ୍ୟୁମ୍। ରିଜ୍ୟୁମ୍ କରିକି ଚୁଜ୍ ଫାଇଲ୍ କରିବେ। ତାପରେ ସେଠି ଦେଇକି ଏଠି ଦେବେ ମେଲ୍।
ତାପରେ ଏଠି କ୍ୟାପଚା ଏଣ୍ଟର କରିବେ, ସବମିଟ୍ କରିବେ। ସବମିଟ୍ କଲା ପରେ ତାପରେ ସେଇଟା ଅପଲୋଡ଼ ହେଇଯିବ। ଆଉ ଏମିତି କରିବେ, ଡିଟେଲ୍ସ ଏମିତି କରିକି ନିଜେ ନିଜେ ମୋବାଇଲ, ନିଜ ମୋବାଇଲରେ କରିପାରିବେ। ଯାହାର କମ୍ପ୍ୟୁଟର ଥିବ, କମ୍ପ୍ୟୁଟରରେ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଯେଉଁଠି ବି ଆପଣମାନେ କିଛି ନ ବୁଝିପାରିଲେ, ଯାହା ବି ନ ବୁଝିପାରିଲେ, ଯାହା ଆପଣମାନେ କମେଣ୍ଟରେ ପଚାରିଲେ, ମୁଁ ତା'ର ଆନ୍ସର୍ଟା ଦେଇଦେବି। ତ ରହୁଛି, ଧନ୍ୟବାଦ।